ଧୋକା, ଧୋକା, ଧୋକା। ତ ଫ୍ରେଣ୍ଡ, ଯେତେବେଳେ ଆମେ କାହାକୁ ଅଧିକ ଭଲ ପାଆନ୍ତି, ସେ ହିଁ ଆମକୁ ଧୋକା ଦେଇଥାଏ। ଆଉ ସେହି ଲୋକଙ୍କ ସହିତ ଧୋକା ହୋଇଥାଏ ଯାହାକୁ ଆମେ ହୃଦୟରୁ ଅଧିକ ଭଲ ପାଇଥାନ୍ତି। ତ ଏହା ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ହୋଇଥାଏ। ମାନେ ଆମର ଯେତେବେଳେ ବ୍ରେକଅପ୍ ହୋଇଯାଏ ନା, ଆମେ କେବେ ବି ଭାବିନଥାନ୍ତି ଯେ ଆମ ସହିତ ଏମିତି ହେବ ବୋଲି, ଆଉ ସେତେବେଳେ ଆମ ମାଇଣ୍ଡ କାମ କରିବା ବନ୍ଦ କରିଦିଏ। ତ ଏମିତି କ'ଣ ପାଇଁ ହୁଏ ଭାବିଛନ୍ତି? ଏହା ଏଥିପାଇଁ ହୋଇଥାଏ କି ଆମେ ଯାହାକୁ ହୃଦୟରୁ ଭଲ ପାଇଥାନ୍ତି କିମ୍ବା ଯାହାଙ୍କ ସହିତ ଫିଲିଙ୍ଗସ୍ ଯୋଡ଼ି ହୋଇଥାଏ ନା, ତାଙ୍କ ଇମୋସନ୍ ଆଉ ଆପଣଙ୍କର ଗୋଟେ ଇମୋସନ୍ର ଭଣ୍ଡାର ହୋଇଥାଏ। ଆଉ ସେହି ସମୟରେ ସେମାନଙ୍କ ଇମୋସନ୍ ଏତେ ହାଇ ହୋଇଯାଏ କି ତାଙ୍କ ଲଜିକ୍ ଲୋ ହୋଇଯାଏ। ଆଉ ସେହି ସମୟରେ ଆମେ ଜାଣିପାରନ୍ତି ନାହିଁ କ'ଣ କରିବା କ'ଣ ନାହିଁ, ଯାହାକି ବହୁତ ଭାଙ୍ଗି ପଡ଼ନ୍ତି ବ୍ରେକଅପ୍ ହେଲା ପରେ କିମ୍ବା ଧୋକା ପାଇଲା ପରେ। ତ ବହୁତ ସାରା ପିଲା କିମ୍ବା ଝିଅ ଅଛନ୍ତି, ବ୍ରେକଅପ୍ ପରେ ବହୁତ ଭୁଲ କରି ବସନ୍ତି, ସେହି ସିଚୁଏସନ୍ରେ ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ସେଥିପାଇଁ ଏହି ଭିଡ଼ିଓରୁ ନିହାତି ଭାବେ ଜାଣିପାରିବେ ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆଉ ଆପଣ କ'ଣ କଲେ ଆପଣଙ୍କ ଭଲ ପାଇବା ହୁଏତ ଫେରିଆସିବ, ଆଉ କ'ଣ କଲେ ଆପଣ ଭଲରେ ରହିପାରିବେ ଆଉ ତାଙ୍କୁ ବି ଭୁଲି ଯାଇପାରିବେ, ଆଉ ଆପଣ କ'ଣ କରିବା ଦରକାର ଆପଣ ଯଦି ଧୋକା ପାଇଛନ୍ତି, ଆପଣଙ୍କୁ କିଏ ଯଦି ଆପଣଙ୍କ ହୃଦୟକୁ ଭାଙ୍ଗିଛି, କ'ଣ କରିବା ଦରକାର। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ଏଇ ଭିଡ଼ିଓକୁ ଦେଖନ୍ତୁ। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ ନା, ଆପଣଙ୍କ ହୃଦୟରୁ ଗୋଟେ ଲାଇକ୍ କରିଦେବେ, ଆଉ କିଛି ବି ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ପ୍ରଥମେ ଜାଣିବା କ'ଣ କରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ବ୍ରେକଅପ୍ ହେଇଯାଇଛି, ଆପଣ ଧୋକା ପାଇଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯାହା ପ୍ରଥମେ କରିବାକୁ ପଡ଼ିବ, ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣଙ୍କୁ ଏହି ସିଚୁଏସନ୍ରେ ନିଜକୁ ସମ୍ଭାଳିବାକୁ ପଡ଼ିବ, ମାନେ ଆପଣ କିଛି ବି ଖରାପ ଷ୍ଟେପ୍ ନ ଉଠାନ୍ତୁ। ଆଉ ଆପଣଙ୍କ ବ୍ରେକଅପ୍କୁ କେମିତି ଠିକ୍ କରିବେ, ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ଯାହାକି ଏବେ I ବଟନ୍ରେ ପାଇପାରିବେ। ସେଇ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ ଆଉ ଆପଣଙ୍କର ଭଲ ପାଇବା ହୁଏତ ମିଳିଯିବ ଆଉ ଆପଣ ଠିକ୍ଠାକ୍ ବି ହେଇପାରିବେ। ତ ଏବେ ଜାଣିବା ଏହି ସିଚୁଏସନ୍ରେ କ'ଣ କରିବା ଦରକାର ଆଉ କ'ଣ କରିବେ। ଆପଣଙ୍କ ସହିତ ଯଦି ବ୍ରେକଅପ୍ ହେଇଛି କିମ୍ବା ଆପଣଙ୍କୁ କିଏ ଧୋକା ଦେଇଛି, ଆପଣ କେମିତି ତା'ର ସାମ୍ନା କରିବେ, ଯାହାକି ଆପଣ ବି ଗୋଟେ ଷ୍ଟ୍ରଙ୍ଗ ମଣିଷ ହୋଇପାରିବେ। ହୁଏତ ଆପଣ ଭୁଲି ଯାଇପାରନ୍ତି, ହୁଏତ ଆପଣଙ୍କର ଲଭ୍ ବି ଫେରି ଆସିପାରେ ଏହି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡ, ବ୍ରେକଅପ୍ ହେଲା ପରେ ଆମେ କ'ଣ କରନ୍ତି ନା, ନିଜକୁ ଭୁଲ ଭାବନ୍ତି। ତ ଫ୍ରେଣ୍ଡ, ଏମିତି ସମସ୍ତେ ଭାବିଥାନ୍ତି, ଯାହାକି ଭାବନ୍ତି ମୋର ଭୁଲ ଥିଲା, ଏହି ଭୁଲ ପାଇଁ ଆଜି ମୋର ବ୍ରେକଅପ୍ ହେଲା, ଆଉ ଯଦି ଏମିତି କରିନଥାନ୍ତି ତ ଆଜି ଏହି ପ୍ରୋବ୍ଲେମ୍ କ୍ରିଏଟ୍ ହୋଇନଥାନ୍ତା। ହେଲେ କେଉଁଠି ନା କେଉଁଠି ଆପଣ ନିଜକୁ ହିଁ ଭୁଲ ଦିଅନ୍ତି ଆଉ ତାଙ୍କୁ ଠିକ୍ ଭାବନ୍ତି। ତ ଫ୍ରେଣ୍ଡ, ଏମିତି କେବେ ବି ଭାବିବା କଥା ନୁହେଁ। ତା ମାନେ ନୁହେଁ ଯେ ଆପଣଙ୍କ ପାଇଁ ଏମିତି ହୋଇଛି, ହୋଇପାରେ ଆପଣଙ୍କର ଭୁଲ ଥାଇପାରେ, କିନ୍ତୁ ଦୁହେଁ ଦୁଇ ଜଣଙ୍କର କିଛି ନା କିଛି ଭୁଲ ଥାଏ। ସେଥିପାଇଁ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ, ନିଜକୁ ସମ୍ଭାଳିବାକୁ ପଡ଼ିବ ଆଉ ତାଙ୍କୁ ବି ଆପଣ ସମ୍ଭାଳିବାକୁ ପଡ଼ିବ ଆଉ ନିଜେ ଠିକ୍ ଅଛି ବୋଲି ଭାବିବାକୁ ପଡ଼ିବ। ତ ଥରେ ଭାବନ୍ତୁ, ଯଦି ତୁମ ପାର୍ଟନର ଆପଣଙ୍କୁ ଭଲ ପାଉଥିଲେ, ଆପଣଙ୍କ ସିଚୁଏସନ୍କୁ ଯଦି ସମ୍ଭାଳି ନେଇଥାନ୍ତେ, ତ ଆଜି ବ୍ରେକଅପ୍ ହୋଇନଥାନ୍ତି। ମାନେ ତାଙ୍କର ବି କୌଣସି ନା କୌଣସି ଜାଗାରେ ଭୁଲ ଅଛି। ଆଉ ଏଠାରେ ଭାବନ୍ତି ଖାଲି ମୋର ପ୍ରୋବ୍ଲେମ୍, ନା ଆପଣଙ୍କର ପ୍ରୋବ୍ଲେମ୍ ନୁହେଁ, ତାଙ୍କର ବି ପ୍ରୋବ୍ଲେମ୍ ଥାଏ। ଆଉ ଏ କଥା ଭାବି ନିଜକୁ ହର୍ଟ ବି କରିଥାନ୍ତି। କିନ୍ତୁ ଏଠାରେ ଭାବିବାକୁ ପଡ଼ିବ ଯେ ନିଜର କିଛି ଭୁଲ ନଥିଲା, ତାଙ୍କର ବି କିଛି ଭୁଲ ଥିଲା, ଯାହାକି ଏଥିପାଇଁ ଆଜି ବ୍ରେକଅପ୍ ହେଲା। କାହିଁକିନା ଗୋଟେ ହାତରେ କେବେ ବି ତାଳି ବାଜେନି। ସେ ଯଦି ଆପଣଙ୍କୁ ରିଏଲି ଭଲ ପାଉଥିଲେ, ଆପଣଙ୍କୁ ସିଚୁଏସନ୍କୁ ବୁଝିବାକୁ ପଡ଼ିଥାନ୍ତା, ଯାହାକି ସେ ଆପଣଙ୍କୁ କେବେ ବି ଧୋକା ଦେଇନଥାନ୍ତେ କିମ୍ବା ଆପଣଙ୍କୁ ବ୍ରେକଅପ୍ କରିନଥାନ୍ତେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜକୁ କେବେ ବି ହର୍ଟ କରନ୍ତୁ ନାହିଁ ଆଉ ଆପଣଙ୍କୁ ବୁଝନ୍ତୁ ଯାହା ହୋଇଛି ଠିକ୍ ହୋଇଛି। ହୁଏତ ଆପଣଙ୍କ ପାଇଁ ସେ ପାର୍ଟନର ଠିକ୍ ନଥିଲା, ସେଥିପାଇଁ ଆପଣଙ୍କ ପାଇଁ ଠିକ୍ ହୋଇଛି ବୋଲି ଭାବନ୍ତୁ। ଆଉ ହୁଏତ ଆପଣ ତାଙ୍କୁ ବି ଭଲ ପାଆନ୍ତୁ ଆଉ ଆପଣ କିଛି ବି ଏମିତି ହର୍ଟ କରନ୍ତୁ, କାହିଁକିନା ହୁଏତ ପୁଣି ଥରେ ସେ ତାଙ୍କ ଭୁଲକୁ ବୁଝିପାରି ଆପଣ ପାଖକୁ ଆସିବେ। କିନ୍ତୁ ସେଥିପାଇଁ ଆପଣ କିଛି ବି ହର୍ଟ କାମ କରନ୍ତୁନି, ଦେଖିବ ଅବଭିୟସଲି ଆପଣ ଠିକ୍ରେ ହିଁ ରହିବେ। ଫ୍ରେଣ୍ଡ, ନେକ୍ସଟ ଯାହା ବ୍ରେକଅପ୍ ହେଲା ପରେ ସମସ୍ତେ ଯାହା କରନ୍ତି ସେୟା କର ନାହିଁ। ଯେମିତିକି ଏମିତି ବି ତ ଆପଣଙ୍କ ମାଇଣ୍ଡରେ ବହୁତ କନଫ୍ୟୁଜନ୍ ହୋଇଥାଏ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ଫିଲ୍ କରନ୍ତି, କିନ୍ତୁ ଏସବୁ କିଛି ଭାବିବା କଥା ନୁହେଁ। ଯେମିତିକି ଭାବନ୍ତି ମୁଁ ତା ବିନା ରହିପାରିବି ନାହିଁ, ତାଙ୍କୁ ବାର ବାର କଲ୍ କରନ୍ତି, SMS କରନ୍ତି, କିନ୍ତୁ ଆପଣ ପାର୍ଟନର କିଛି ବି ଆନ୍ସର୍ ଦିଅନ୍ତି ନାହିଁ। କ'ଣ ପାଇଁ ନା ଆପଣଙ୍କ ପାର୍ଟନର ବି ଇମୋସନରେ ଥାଏ, ଯାହାକି ସେ ଆପଣଙ୍କ ସହ କଥା ପାଇଁ ଚାହାନ୍ତି ନାହିଁ ଆଉ ଅଧିକା ହର୍ଟ ବି ହୋଇଯାଆନ୍ତି। ତ ଥରେ ଭାବନ୍ତୁ, ଯେତେବେଳେ ଆପଣଙ୍କ ପାର୍ଟନର କଲ୍ ରିସିଭ୍ କରୁନାହାନ୍ତି ତ ଆହୁରି ହର୍ଟ ହୋଇଯାଆନ୍ତି ଆପଣ, ଠିକ୍ ଆପଣଙ୍କ ପାର୍ଟନର ବି ହର୍ଟ ହୋଇଯାଆନ୍ତି। ତ ଥରେ ଭାବନ୍ତୁ, ଯେତେବେଳେ ଆପଣଙ୍କର ପାର୍ଟନର କଲ୍ ରିସିଭ୍ କରୁନାହାନ୍ତି ତ ଆହୁରି ହର୍ଟ ହୋଇଯାଆନ୍ତି ଆପଣ। ଯଦି ବି ସେ କଲ୍ ରିସିଭ୍ କରୁନାହାନ୍ତି ତ କ'ଣ କରିବେ ନା, ଯଦି ଆପଣଙ୍କର ଏବେ ଏବେ ଝଗଡ଼ା ହେଇଛି ତ ଦୁଇ ଜଣ ପୁରା ଇମୋସନକୁ ଚାଲିଯାଆନ୍ତି କିମ୍ବା ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଦୁଇ ଜଣଙ୍କର ଇମୋସନ୍ ବହୁତ ଖରାପ ଅଛି। ଆଉ ଯଦି ତାଙ୍କୁ ତୁମେ କଲ୍ ମେସେଜ୍ କରି ବାର ବାର ମୁଣ୍ଡ ଖରାପ କରିବ ତ ସେ ଇରିଟେଟ୍ ହେଇଯିବେ, ବେଶୀ ପରିଶାନ ହୋଇଯାଆନ୍ତି। ସେଥିପାଇଁ ଏମିତି ବିଲକୁଲ କର ନାହିଁ, ଯାହାକି ସେ ଆପଣଙ୍କୁ ଆହୁରି ହର୍ଟ କରିବେ ଆଉ ଆପଣଙ୍କ ସିଚୁଏସନ୍ ଆହୁରି ଗମ୍ଭୀର ହେବାକୁ ଯିବ। ଏଠାରେ ବୁଝିବାକୁ ପଡ଼ିବ ଯେ ଏହା ଠିକ୍ ସମୟ ନୁହେଁ ତାଙ୍କୁ କଲ୍ କରିବା, ମେସେଜ୍ କରିବା। ସେଥିପାଇଁ ଆପଣ କିଛି ଦିନ ରହିଯାଆନ୍ତୁ।
ଓବିୟସଲି ଧୀରେ ଧୀରେ ସେ ତାଙ୍କର ଭୁଲକୁ ବୁଝିପାରିବେ, ଓବିୟସଲି ଆପଣଙ୍କୁ କଲ୍ କରିବେ, କଥା ହେବେ, ପୁଣି ଆପଣଙ୍କର ଭଲ ପାଇବା ବଢ଼ିବ। ତ ଫ୍ରେଣ୍ଡ, ସେଥିପାଇଁ ଏସବୁ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ଏକା ରୁହ ନାହିଁ। ତ ଯେତେବେଳେ ବ୍ରେକଅପ୍ ହୋଇଯାଏ ନା, ଆପଣଙ୍କ ମାଇଣ୍ଡରେ କଣ୍ଟିନ୍ୟୁ ଚାଲିଥାଏ ଯେ ଏମିତି ହେବା କଥା ନୁହେଁ, ମିଷ୍ଟେକ୍ ଏଇଠି, ଆପଣ ଠିକ୍ ଥିଲେ କିନ୍ତୁ ଆପଣଙ୍କ ପାର୍ଟନର ଆପଣଙ୍କୁ ବୁଝିପାରିନଥିଲେ। ଏମିତି ବହୁତ ସାରା କୋଶ୍ଚିନ୍ ଆସେ ଯାହାକି ଆମେ ବୁଝିପାରନ୍ତି ନାହିଁ, କିମ୍ବା କିଛି କଥା ଆପଣଙ୍କର ପାର୍ଟନରକୁ କହିବାକୁ ଚାହାନ୍ତି ହେଲେ ସେ କଥା ହୋଇପାରୁନାହାନ୍ତି। ତ ଏହି କେସ୍ରେ କ'ଣ କରିବେ ନା, ଆପଣ ଏକା ରହିବାକୁ ଚେଷ୍ଟା କରନି। ଆଉ ଏହାପରେ କ'ଣ କରିଥାନ୍ତି ନା, ଆପଣ ଏକା ରୁହନ୍ତି ଆଉ କିଛି ବି କରିବାକୁ ଭଲ ଲାଗିନଥାଏ, ପରିଶାନ ରୁହନ୍ତି, କୁଆଡ଼େ ଯିବା ପାଇଁ ଇଚ୍ଛା ଲାଗିନଥାଏ, କାହା ସହ ବି କଥା ହେବା ପାଇଁ ଇଚ୍ଛା ଲାଗିନଥାଏ। ମୁଁ କହିବି ଏମିତି କିଛି ବି କରିବା କଥା ନୁହେଁ। ଆପଣ କ'ଣ କରିବାକୁ ପଡ଼ିବ ନା, ଏକା ଘରେ ବସି ରହିବା କଥା ନୁହେଁ। ସେଥିପାଇଁ ଆପଣ ଆପଣଙ୍କର ଦୋସ୍ତ କିମ୍ବା ଫ୍ରେଣ୍ଡଙ୍କ ସହ ରୁହନ୍ତୁ। ଏମିତି କଲେ କ'ଣ ହେବ ନା, ଆପଣଙ୍କ ମାଇଣ୍ଡରେ ନୂଆ କିଛି ଭାବନା ଆସିବ, ଆପଣଙ୍କୁ ଫ୍ରି ଫିଲ୍ ହେବ, ଯାହାକି ତାଙ୍କୁ ବି ଧୀରେ ଧୀରେ ଭୁଲିଯିବେ। କିମ୍ବା ଆପଣ ଦେଖିବ ଭୁଲିଗଲା ପରେ ସେ ନିହାତି ଆପଣଙ୍କ ପାର୍ଟନର ଭାବିବ ଏମିତି କ'ଣ ହେଲା ଯେ ସେ ମୋତେ ଭୁଲିଗଲା। ଦେଖିବ ଓବିୟସଲି ପୁଣି ସେ ଆପଣଙ୍କୁ ଓବିୟସଲି ହୁଏତ ଆସିପାରନ୍ତି। ଆଉ ଯଦି ଖାଲି ତାଙ୍କ ବିଷୟରେ ଭାବିବ ତ ଆପଣ ବେଶୀ ହଟ୍ ହେବାରେ ଲାଗିବେ। ତ ଭାଇ, ଆଉ ଗୋଟେ କଥା କହିବି, ଯେତେବେଳେ ବି ବ୍ରେକଅପ୍ ହେଇଯାଏ ନା, ତାପରେ ଆମେ ପରିଶାନ ହୋଇଯାଆନ୍ତି ଆଉ ଭାବନ୍ତି ଲାଇଫ୍ରେ ମୋର ଭଲ ଜିନିଷ ବୋଲି କିଛି ନାହିଁ, ଏହି ବ୍ରେକଅପ୍ ପରେ ସବୁ ସରିଗଲା, ମୁଁ ଆଉ ଲାଇଫ୍ରେ କିଛି କରିପାରିବିନି, ଯାହାକି ଏମିତି ବି ଭାବିବା ଷ୍ଟାର୍ଟ କରିଦିଅନ୍ତି। ତ ଫ୍ରେଣ୍ଡ, ମୁଁ ତ କହିବି ଏମିତି ଭାବିବା ପୁରା ଭୁଲ ଧାରଣା। ତ ଫ୍ରେଣ୍ଡ, ଆଉ ଗୋଟେ କଥା, ବ୍ରେକଅପ୍ ହେଲା ପରେ ଦୁଇ ଜଣଙ୍କର ଇମୋସନ୍ ଧୀରେ ଧୀରେ ଡାଉନ୍ ହେବ, ଦୁହେଁ ଦୁଇ ଜଣଙ୍କର ଭଲ ଜିନିଷ ଦେଖିବାକୁ ପାଇବେ, ଯାହାକି ଖରାପ ଜିନିଷ ଆପଣଙ୍କୁ ଦେଖାଯାଇନଥାଏ, ଯାହାକି ଠିକ୍ ଜିନିଷ ଆପଣ ବୁଝିପାରନ୍ତି। ଆଉ ହୋଇପାରେ ବି ଆପଣଙ୍କ ରିଲେସନସିପ୍ ପୁଣି ଥରେ ଫେରି ଆସିପାରେ। ସେଥିପାଇଁ ବେଶୀ ଚାଲବାଜି କରନ୍ତୁ ନାହିଁ, ସେଥିପାଇଁ ନିଜକୁ ସମ୍ଭାଳିବାକୁ ପଡ଼ିବ, ପାଗଳପନ୍ଥୀ କର ନାହିଁ। ଆଉ ଭାବନ୍ତୁ ଏମିତି କ'ଣ ପାଇଁ ହେଲା, ଆଉ ଫ୍ୟୁଚରରେ ଯେମିତି ଏମିତି ଭୁଲ ନ ହୁଏ। ଆଉ ଏହିସବୁ ପ୍ରତି ଧ୍ୟାନ ଦେବା ନିହାତି ଦରକାର, ଯାହାକି ଏମିତି ସବୁ କରିବେ ତ ଆପଣଙ୍କର ବ୍ରେକଅପ୍ ପରେ ଦେଖିବ ଆପଣ ଭଲରେ ରହିପାରିବେ। ହୁଏତ ପୁଣି ଆପଣଙ୍କର ଏକ୍ସ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ପୁଣି ଫେରି ଆସିପାରନ୍ତି, ଯାହାକି ତାଙ୍କ ଭୁଲକୁ ବୁଝିପାରିବେ ଆଉ ଆପଣଙ୍କ ଭୁଲକୁ ବି ବୁଝିପାରିବେ। I Hope ଏଇ ଭିଡ଼ିଓରୁ ଆପଣ ନିହାତି ଭାବେ ଜାଣିପାରିଥିବେ ଯେ ବ୍ରେକଅପ୍ ପରେ କ'ଣ କରିବା ଦରକାର। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ହେଇଛି ନିହାତି ଭାବେ ହୃଦୟରୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.